ସତରେ କ'ଣ ହାର୍ ମାନିଗଲା ଈରାନ୍? ଆମେରିକାକୁ ହସ୍ତାନ୍ତର କରିବ ୟୁରାନିୟମ୍? ତୁଟିଗଲା କି ପରମାଣୁ ହତିଆର ସ୍ବପ୍ନ? ଆମେରିକା ଓ ଈରାନ୍ ଭିତରେ ମାସ ମାସ ଧରି ଚାଲିଥିବା ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଈରାନ୍ ନିଜର ଏନରିଚ୍ଡ ୟୁରାନିୟମ୍ ଭଣ୍ଡାରକୁ ଛାଡ଼ିବାକୁ ସହମତି ପ୍ରକାଶ କରିଛି। ଈରାନ୍ ଏହାର ସମୃଦ୍ଧ ୟୁରାନିୟମ୍ ଭଣ୍ଡାରକୁ ମୁକ୍ତ କରିବାକୁ ରାଜି ହୋଇଛି, ଯାହାକୁ ଆମେରିକା ଏବଂ ଇସ୍ରାଏଲ ଇରାନର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ପାଇଁ ସବୁଠାରୁ ବଡ଼ ବିପଦ ବୋଲି ବହୁଦିନ ଧରି ବିଚାର କରିଆସୁଛନ୍ତି। ରିପୋର୍ଟ କହୁଛି, ତେହେରାନ ଏହାର ସମୃଦ୍ଧ ୟୁରାନିୟମ୍ ଭଣ୍ଡାରକୁ ହସ୍ତାନ୍ତର କରିବା ପାଇଁ ଏକ ସାଧାରଣ ଚୁକ୍ତି କରିଛି। ତାହେଲେ ୟୁରାନିୟମ୍ କେତେ ବିପଦପୂର୍ଣ୍ଣ? ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ବା ଆଇଏଇଏର ଆକଳନ ଅନୁଯାୟୀ ଈରାନ୍ ପାଖରେ ପ୍ରାୟ 440 କିଲୋଗ୍ରାମ ଅର୍ଥାତ୍ 60% ପର୍ଯ୍ୟନ୍ତ ୟୁରାନିୟମ୍ ଗଚ୍ଛିତ ଅଛି। ଇସ୍ରାଏଲୀ ଅଧିକାରୀମାନଙ୍କ କହିବା ମୁତାବକ, ଯଦି ଏହି ପରମାଣୁକୁ ଅଧିକ ବିଶୋଧନ କରାଯାଏ, ତେବେ ଏହାକୁ ଅନେକ ପରମାଣୁ ଅସ୍ତ୍ର ଉତ୍ପାଦନ ପାଇଁ ବ୍ୟବହାର କରାଯାଇପାରିବ। ଏହି କାରଣରୁ ଆମେରିକା ଏହି ପ୍ରସଙ୍ଗକୁ ଆଲୋଚନା ପାଇଁ ଏକ ପ୍ରମୁଖ ପ୍ରସଙ୍ଗ କରିଆସିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଏହି ୟୁରାନିୟମ୍ ଭଣ୍ଡାରକୁ ପରମାଣୁର ଧୂଳି ବୋଲି କହିଥିଲେ ଏବଂ ସ୍ପଷ୍ଟ ଭାବରେ ଚେତାବନୀ ବି ଦେଇଥିଲେ, ଯଦି ଆଲୋଚନା ବିଫଳ ହୁଏ ତେବେ ସାମରିକ ବିକଳ୍ପ ଟେବୁଲ ଉପରେ ଅଛି। ରିପୋର୍ଟ ଅନୁସାରେ ଏହି ଚୁକ୍ତିନାମାର ମୁଖ୍ୟ ପ୍ରସଙ୍ଗଗୁଡ଼ିକୁ ପ୍ରସ୍ତୁତ କରାଯାଇଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଉଭୟ ଦେଶ ଦ୍ୱାରା ଏକ ମିଳିତ ଘୋଷଣା କରାଯିବାର ଆଶା ବି ରହିଛି। ଏଥିରେ ହର୍ମୁଜ ପ୍ରଣାଳୀ ପ୍ରମୁଖ ପ୍ରସଙ୍ଗ ରହିଛି, କାରଣ ଏହା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗ। ଏବେକାର ଯୁଦ୍ଧ ଭଳି ପରିସ୍ଥିତିରେ ଈରାନ୍ ହର୍ମୁଜ ପ୍ରଣାଳୀ ଉପରେ ନିଜର ନିୟନ୍ତ୍ରଣକୁ କଡ଼ାକଡ଼ି କରିଥିଲା, ଯାହା ବିଶ୍ୱ ତୈଳ ବଜାରରେ ଅସ୍ଥିରତା ସୃଷ୍ଟି କରିଥିଲା। କିନ୍ତୁ ଏବେ ବିଭିନ୍ନ ଦେଶକୁ ଏଲ୍ପିଜି କିମ୍ବା ତୈଳ ଆମଦାନୀରେ କିଛି ସମସ୍ୟା ହେବ ନାହିଁ ବୋଲି କୁହାଯାଉଛି। ପ୍ରକୃତରେ ହର୍ମୁଜ ପ୍ରଣାଳୀ କେବଳ ଏକ ସାମୁଦ୍ରିକ ପଥ ନୁହେଁ, ବରଂ ବିଶ୍ୱ ଶକ୍ତି ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରବିନ୍ଦୁ। ସ୍ଥିର ତୈଳ ବଜାର ସୁନିଶ୍ଚିତ କରିବା ପାଇଁ ଆମେରିକା ଅବାଧ ପ୍ରବେଶ ଚାହୁଁଛି, ଯେତେବେଳେ ଈରାନ୍ ଏହାର ସୁରକ୍ଷା ଏବଂ ପ୍ରାଧାନ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ ଭାବେ ଦେଖେ। ଏହି କାରଣରୁ ଚୁକ୍ତି ସତ୍ତ୍ୱେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ହର୍ମୁଜ ପ୍ରଣାଳୀକୁ ପ୍ରକୃତରେ ଏବେ ନିୟନ୍ତ୍ରଣ କରିବ କିଏ? Bureau report, Kanak digital.